ଜୟ ଜଗନ୍ନାଥ। ମା ଏପଟୁ ଆସିଲେଣି। ଜୟ ଜଗନ୍ନାଥ। ନା କୁହନ୍ତୁ ଟିକେ, ଆଗ ବୁଲି ଯାଆନ୍ତୁ। ନା କୁହନ୍ତୁ।
କାଞ୍ଚନ ନାୟକ।
ଘର?
ଯାଜପୁର କୁଆଖିଆ।
ଯାଜପୁର କୁଆଖିଆ। କୁଆଖିଆ ବଜାର ନା କୁଆଖିଆଠୁ ଗାଁ?
ବଜାର, ଗାଁ ମଧୁବନ।
ମଧୁବନ। ହଉ, କୁହନ୍ତୁ କ'ଣ ଅନୁଭୂତି ପାଇଲେ, ସେଥିପାଇଁ ଆସିଛନ୍ତି, ଅପେକ୍ଷା କରିଛନ୍ତି, ବସିଗଲେ ବି ଠିଆ ବି ହେଇପାରୁନାହାନ୍ତି, ଦେହ ଟିକେ ଅସୁସ୍ଥ ଅଛି। ଆପଣ ଆଗ କହିଲେ ଭଲ ଅନୁଭୂତି ଟିକେ।
ଭଲ ଅନୁଭୂତି ବାବା, ମୋର ବହୁତ ଦୁଃଖ। ମୋର 6ଟି ଛୁଆ, 11-12 ବର୍ଷର ମୋ ପୁଅ ହେଇଥିଲା ବାବୁ, ଗାଡ଼ି ଆକ୍ସିଡେଣ୍ଟରେ ଚାଲିଗଲେ। ଗାଡ଼ି ଆକ୍ସିଡେଣ୍ଟରେ ଚାଲିଗଲେ। ସେ ଠାକୁରଙ୍କୁ, ମୋର କାଳିଆ ଠାକୁରଙ୍କୁ ବାବୁ, ମୋ ଶ୍ୱଶୁରଙ୍କ ନାଁ ମୁଁ କୁହେନି, ଆଉ ସେଇଆଙ୍କୁ ପୂଜା କରନ୍ତି, ପୂଜା କରନ୍ତି ବାବୁ। ମୁଁ ସେଇଆଙ୍କୁ ଧରିକିରି ମୋର ଗୋଟେ ଦୋକାନ, କପଡ଼ା ଦୋକାନ, ମୁଁ ସେଇଠି ବସିଲି। ମୋ ମହାଜନମାନେ କହିଲେ 6ଟି ଛୁଆ କାହାକୁ ଦେଇଦେବ, ଆକୁ କେମିତି ସମ୍ଭାଳିବ? 11 ବର୍ଷର ଛୁଆ ତଳେ ସମସ୍ତେ 6ଟି ଛୁଆ। ସେ ଠାକୁରଙ୍କୁ ଧରିଛି। ଆଜି ସରକାର ଯଦି ସମସ୍ତଙ୍କୁ ସାହାଯ୍ୟ ହେଇଛି, ମୋତେ ଗାଁ ବାଲା କହିଛନ୍ତି।
ଶୁଣନ୍ତୁ ମା, ଯିଏ ଜଗନ୍ନାଥଙ୍କ ପାଖକୁ ଆସେ ଭୁଲି ଯାଆନ୍ତୁ ସେ ଦୁଃଖ, ସିଏ ମୋଟେ ନୁହେଁ। ଆପଣ ଦୁଇଟା କଥା କହୁଛନ୍ତି, ଭୁଲି ଯାଇଛନ୍ତି ପୁଣି ଆଶା ରଖିଛନ୍ତି, ଇଏ ଭାରି କଷ୍ଟଦାୟକ। ଯଦି ଆଶା ରଖିବେ ଭଲ, ଭୁଲିଯିବେ ଭଲ। ଆଉ ମୁଁ ଭୁଲି ଯାଇଛି କିନ୍ତୁ ଆଶା ରଖିଛି, ଆହୁରି ଯନ୍ତ୍ରଣା ଦେବ, ଛାଟିପିଟି କରେଇଦେବ। ପ୍ରଭୁଙ୍କୁ ଧରିଛନ୍ତି ସେଇଟା ବଡ଼ କଥା, ପ୍ରଭୁଙ୍କ ସହାୟତା ବଡ଼ କଥା। ଆପଣ ଏତେ ସୁନ୍ଦର ଆସିଲେ, ଏଇଆ ଭାବନା?
ଭାବନା ନୁହଁ, ମୋ ବହୁତ ଦେହ ଖରାପ ହେଇଥିଲା। ମେଡ଼ିକାଲ ଗଲେ, ଛୁଆ ନେଲେ ମେଡ଼ିକାଲ ନେଲେ, ହାତ ଉଠୁନଥିଲା। କହିଲେ 2 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ଅପରେସନ୍ ହେବ, ଆଉ ତମେ କାହିଁ କାର୍ଡ଼ କରିନା? ମୁଁ କହିଲି ନା, ମୁଁ ତ କରିନି। ନା, 2.5 ଲକ୍ଷ ଟଙ୍କା ହେବ। ମୁଁ କହିଲି ନା, ହେବିନି। ପଳେଇ ଆସିଲି ମେଡ଼ିକାଲରୁ। ହେଇ ଆଜି ହାତ ଉଠୁଛି।
ମେଡ଼ିକାଲରୁ ପଳେଇ ଆସିଲେ, ହାତ ଉଠୁଛି। କିଏ ଉଠେଇଲା ହାତ?
ସେଇ ମୋର କାଳିଆ ଉଠେଇଲେ, କାଳିଆ ଉଠେଇଲେ।
2.5 ଲକ୍ଷ ଖର୍ଚ୍ଚ ହେଲାନି?
ନା, ହେଲାନି। ଆଜି ଅପରେସନ୍ ହେଇଛି 8 ଦିନ ହେଲା। ଝିଅ ଜଇଁ କହିଲେ ନା, ତୁ ଠାକୁରଙ୍କ କତିରେ ନେଇଯିବୁ।
କ'ଣ ଅପରେସନ୍ ହେଲେ?
ଏ ଆଖି ଅପରେସନ୍ ହେଇଛି।
ପୁଣି ଆଖି ଅପରେସନ୍? ହାତ, ଆଖି, ଅଣ୍ଟା ସବୁ କିଛି ଆପଣଙ୍କର?
ସବୁ ଖରାପ, ପୁଣି ଠିକ୍ କରିଦେଉଛନ୍ତି। ପୁଣି ମୂଳରୁ ଚାଲୁ ନଥିଲି, ହେଇ ଚଲେଇଲେ। ଆଉ ଅଣ୍ଟା ଯାଇଥିଲା, ଆଉ ସେ ଠାକୁର ମୋର ସବୁ ଠିକ୍ କରୁଛନ୍ତି। ତଥାପି ଟିକେ ଦୁଃଖ ଅଛି। ସବୁ ଛୁଆଙ୍କୁ ମୋର ଠିକ୍ରେ ରଖିଛନ୍ତି। ମୋର ବିଶ୍ୱାସ ଅଛି ମୋ ଛୁଆଙ୍କୁ ଠିକ୍ କରିବେ।
ବିଶ୍ୱାସ ଯେଉଁଠି ଆସିଯାଏ ଆଉ କିଛି ନଥାଏ, ସବୁ ମହାପ୍ରଭୁ ଗ୍ରହଣ କରନ୍ତି। ଆପଣ ତ ସବୁ ରୋଗକୁ ଧରି ତାଙ୍କ ପାଖକୁ ଆସିଛନ୍ତି, ସବୁଥିରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରୁଛନ୍ତି। ଘରେ ଯେତେବେଳେ ରୁହନ୍ତି କି ଦୋକାନ କରିଛନ୍ତି, କପଡ଼ା ଦୋକାନ ବସନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, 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 ସଦାବେଳେ ଆପଣଙ୍କୁ ଦେଖେ।
ବ୍ୟବସାୟରେ ମନ ନା ଜଗନ୍ନାଥଙ୍କ ପ୍ରତି ମନ?
ହଁ, ମୁଁ ଉଠେ 5ଟାରୁ ଉଠେ, ଉଠିକି ଟିଭି ଲଗେଇ ଦିଏ, ମୋ କାମ ମୁଁ କରେ। ତାପରେ ଛୁଆ ଉଠେନି, ବୋଉ ଉଠେ, ତା କାମ କରେ। ମୋର ଟିଭି ଲାଗିଥାଏ। ମୁଁ ଟିକେ କପଡ଼ା ଦୋକାନକୁ ଆସେ, ପୁଅ ସାଙ୍ଗରେ ଟିକେ ଆସେ।
ପୁଅ ତ ଆସିବେ, ଆପଣ କାହିଁକି ଆସନ୍ତି? ଏଇଠି ରହିଛି ଗୋଟେ କ'ଣ ଲୁଚା କଥା। ଆପଣ ପୁଅମାନେ ତ ବଡ଼ ହେଇଗଲେଣି, ସେ ବେପାର କରୁଛନ୍ତି, କପଡ଼ା ଦୋକାନ କରୁଛନ୍ତି, ଆପଣ କାହିଁକି ଆସନ୍ତି?
ଆସେ ବାବୁ, ମୋର 11 ବର୍ଷର ଦିନରୁ, ମୁଁ 93 ମସିହାରୁ ଆସୁଛି ମୋ କପଡ଼ା ଦୋକାନକୁ।
ମାନେ ଆପଣଙ୍କର ସ୍ୱାମୀ ଥିଲା ଭିତରେ?
ନା, ବାବୁ ଗଲେ 93ରେ। ଚଉରା 95 ମସିହାରୁ 2 ବର୍ଷ ବନ୍ଦ ହେଇଗଲା। ମୋ ନିଜ ଘର କରିଥିଲେ ସେଇଠି। ଛୁଆଙ୍କୁ ଧରିକି ମୋ ମା ଜନମାନେ କହିଲେ, ତମେ ଏତେ ଛୋଟ ଛୁଆଙ୍କୁ କାହାକୁ ଦେଇଦେବାକୁ, କେମିତି ସମ୍ଭାଳିବ? ଆଉ କେହି ପାଠ ପଢ଼ିନଥିଲେ ଖାଲି।
ଏଇଲେ ବୁଝିଗଲା, ବ୍ୟବସାୟୀ ପ୍ରତିଷ୍ଠାନଟାକୁ ଆପଣ ହିଁ ସମ୍ଭାଳିଗଲେ। ପିଲା ବଡ଼ ହେଲେ ଯେତେବେଳେ ସିଏ ସମ୍ଭାଳିଲେ ବି ଆପଣ ତାଙ୍କ ପାଖରେ ରହୁଛନ୍ତି?
ହଁ, ପୁଅ ମୋର ବହୁତ ଭଲ। ମୋ ଛୁଆମାନେ ସବୁ ପୁଅ ଝିଅ। ଆଉ କହିବେ ନା, ମାଆକୁ ନେଇକି ବସେଇଲେ ମା ଜନମାନେ କହିବେ, ଆଜି ସୁଦ୍ଧା କହିବେ, ଆମେ ମାଆଙ୍କ ହାତରୁ ଯାହା ଦେବେ ଆମେ ଖୁସି।
ବ୍ୟବସାୟୀ ଠିକ୍ ରହିବ, ଲକ୍ଷ୍ମୀ ମା ବସିଛନ୍ତି, ମା ମାନେ ପିଲାମାନଙ୍କର ବିଶ୍ୱାସ। ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଲକ୍ଷ୍ମୀ ପୁରାଣଟିଏ ନେବେ, ଯେତେବେଳେ ବ୍ୟବସାୟୀ ପ୍ରତିଷ୍ଠାନରେ ବସୁଛନ୍ତି ପଢ଼ିବେ, ଆଉ ଟିକେ ବେପାର ଭଲ ହେବ।
ସାନ ଝିଅ ନେଇକି ଶ୍ୟାମସୁନ୍ଦର ମନ୍ଦିର ଅଛି ମୋର ସେଠି, କାଳିଆ ମୂର୍ତ୍ତି।
କୋତପୁର ପାଖରେ, ମିର୍ଜାପୁର କୋତପୁର।
କୋତପୁର ମିର୍ଜାପୁର ଆପଣ ଜାଣିଛନ୍ତି।
ଯାଇଥିଲି, ମୋ ଝିଅ ପଡ଼ିଗଲା, ରିକ୍ସା ଚଢ଼ିଗଲା, ସମସ୍ତେ କହିଲେ ଛୁଆ ଚାଲିଗଲା। ହେଇ ସେ ଝିଅ ଜଇଁକି ଆଣିଛି।
ହଉ, ସେ ପ୍ରଭୁଙ୍କର କୃପା ରହିଲେ କିଛି ହେବନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।